ಇದು ಎತ್ತರ ದಿನ ಇಟ್ಟಿದ್ರು?
ಇದ 8 ଦିନ 10 ଦିନ ଏଠି ନେବୁ।
ଧୀରେ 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 ଟି।
ତଳେ ଡାଲରେ ପକାଇବା।
ଦିଦି ମାନେ ମିଟିଂ ଗଲେ କହିଲେ ଏକା ଦିଦି ମାନେ ଆଗରୁ ଖତ କରି ଚାଲିଲେଣ୍ଡି ଗାଈ ଗୋବର ଖତ କରିଥିଲୁ। ଟା ଡଙ୍ଗର ପାହାଡ଼ଟା ଆଣିଛୁ, ଶିଆଡ଼ି ପତର, କୁମା ପତର, କୁଡ଼ାଇ ପତର, ପିତୁମାରି ପତର ଆଣିକରି ଜମାଉଛୁ। 8-10 ଦିନ ବତରାଉଛୁ ଆମେ। ବାସନା ଦେବ ସଞ୍ଜ ସଞ୍ଜେ ସକାଳେ ମାରୁଛୁ ଟିକେ ଲେଖା। ପୋକ ଲାଗିଲେ ନ ପୋକ ଲାଗିଲେ ନାହିଁ, ତିଆରି ମିଶା କରିବୁ ନାହିଁ। ନ ପୋକ ଲାଗିଲେ, ପୋକ ଲାଗିଲେ ଏକା କରିବୁ। ପାଣି ଟିକେ ମିଶାଇ ଦେବୁ ଆରି ଟିକେ ଟିକେ ମାରି ମାରିଯିବୁ। ବାବୁ ନଇଲାକୁ ଏକା ଏମିତି କଲ।
ଏକଟା ଦିଦିମାନେ କହିଲେ ଆଜ୍ଞା, କିଛି ଶିଖାଇଲେ, ହାଣ୍ଡି ଖତ ସବୁ ପକା ବୋଲି ଶିଖାଇଲେ। ସେମିତି ତିଆରି କରି 8 ପର୍ଯ୍ୟନ୍ତ ରଖୁଛୁ, ପକାଉଛୁ। ପିତମାଲି ଢାଲ, ଖରଞ୍ଜି ଢାଲ, ସବୁ ଗିର୍ଲି ଢାଲ ସବୁ ଆଣୁଛୁ, ପକଲାଲ ମାରୁଛୁ। ସୁବିଧା ହେଉଛି ଆଜ୍ଞା, ପୋକ ଫୋକ ସବୁ ମରୁଛୁ, ନାଇଁ ପଇସା ଲାଗୁନି। ଏକଟା ଦିଦି କରାଇଲା। ଆଗରୁ ସେମିତି ସାର ସୁର ପକାଉଥିଲୁ କି ନା, ଏବର ଏମିତି ଶିଖାଇଲା ପାଇଁ କଥା କରୁଛୁ। ହଁ, ନ ହେଉନଥିଲା।
ଗାଁର ଲୋକମାନେ ମୁଖ୍ୟତଃ ଜୀବନ ଜୀବିକା ତାଙ୍କର ହେଉଛି ଚାଷବାସ ଉପରେ ନିର୍ଭର କରନ୍ତି। ଆଉ ସେମାନେ ବିଶ୍ୱାସ କରନ୍ତି ଯେ ମିଶ୍ରିତ କୃଷିକୁ, ଯେଉଁଠିକି ଗୋଟିଏ ବାଡ଼ିରେ ଆପଣ ଦେଖିବେ ଯେ ବାଇଗଣ ଥିବ, ମରିଚ ଥିବ, ଭେଣ୍ଡି ଥିବ, ଲାଉ ଥିବ, ବୋଇତାଳୁ ଥିବ, ଏସବୁ ବିଭିନ୍ନ ପ୍ରକାର ପନିପରିବା ଗୋଟିଏ ଜାଗାରେ ହିଁ ସେମାନେ ଚାଷ କରିଥାନ୍ତି। ଏବଂ ଯେଉଁ ବିହନ ଗୁଡ଼ା ସେମାନେ ବ୍ୟବହାର କରନ୍ତି, ସେଇ ବିହନକୁ ସେମାନେ ନିଜେ ତାଙ୍କ ଘରେ ସାଇତି ରଖନ୍ତି। ଏହା ହେଉଛି ଦେଶୀ ବିହନ, ତାଙ୍କ ନିଜର ନିଜସ୍ୱ ବିହନ। ଏହା ସହିତ ସେମାନେ ଧାନ ଆଉ ମାଣ୍ଡିଆ, ସୁଆଁ ଏସବୁ ଚାଷ କରନ୍ତି। ଯେଉଁ ଚାଷ ଗୁଡ଼ାକ ଯେଉଁ ବିହନ ନିଜର ନିଜସ୍ୱ ବିହନ, ତାଙ୍କ ଦାଦି ବାପା ତାଙ୍କ ପୂର୍ବପୁରୁଷରୁ ଚାଷବାସ କରି ଆସୁଥିଲେ, ସେଇ ବିହନକୁ ସେମାନେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି ଏବଂ ତାକୁ ସାଇତି ରଖୁଛନ୍ତି, ବର୍ଷ ବର୍ଷ ଧରି ରଖୁଛନ୍ତି। ସେମାନେ ଏଇ ଯେଉଁ ଚାଷରେ କେବଳ ଗୋବର ଖତ ଆଉ ହାଣ୍ଡି ଖତ, ବିଭିନ୍ନ ଟନିକ୍, ମାଛ ଟନିକ୍, ଅଣ୍ଡା ଟନିକ୍ ଏହା ହିଁ ବ୍ୟବହାର କରିଥାନ୍ତି ପୋକ ନିୟନ୍ତ୍ରଣ ପାଇଁ। ଏବଂ ଏହା ସହିତ ମୁଖ୍ୟ କାରଣ, ମୁଖ୍ୟ ଗୋଟେ ସମସ୍ୟା ଦୂର କରିଛନ୍ତି ଗ୍ରାମବାସୀ ମିଳିତ ଉଦ୍ୟମରେ ଯେ ମାଟିକି ବଞ୍ଚେଇ ରଖିଲେ ଚାଷୀର ଉନ୍ନତି ହେବ ଏବଂ ଚାଷର ଉନ୍ନତି ହେବ। ଏମାନଙ୍କ ପାଖରେ ଆଗରୁ ସେମାନେ ଚାଷ କରୁଥିଲେ, ଦେଶୀ ପ୍ରଣାଳୀ ହିସାବରେ ଚାଷ କରୁଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ଦେଶୀ ପ୍ରଣାଳୀ ଭୁଲି ଆଧୁନିକ ପ୍ରଣାଳୀ ହିସାବରେ ମାର୍କେଟ ଉପରେ ନିର୍ଭର କରୁଥିଲେ ସାର ପାଇଁ, ଖତ ସାର ପାଇଁ ଏବଂ ବିହନ ପାଇଁ। ଯେତେବେଳେ ଏକତା ଏଇ ପଞ୍ଚାୟତରେ କାମ କଲା, ଏଇ ଗାଁରେ କାମ କଲା ଏବଂ ଚାଷବାସକୁ ନେଇକି ହିଁ କାମ କଲା, ସେଇ ଚାଷବାସରେ ଏଇ ଗାଁର ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଛି। ତାଲିମ ମାଧ୍ୟମରେ ଯେମିତିକି ଖତ ପ୍ରସ୍ତୁତି କରିବା, ପୋକ ଚିହ୍ନଟୀକରଣ କରିବା, ପୋକକୁ ନିୟନ୍ତ୍ରଣ କରିବା, ଏସବୁ ପଦ୍ଧତି ସେମାନେ ଏକତାର ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଶିଖିପାଇଲେ ଏବଂ ତାକୁ ଆଣିକି ନିଜ ଗାଁରେ ସେମାନେ ବ୍ୟବହାର କଲେ, ଯାହାଫଳରେ କି ଆଜି ଏଇ ଗାଁଟି ସମ୍ପୂର୍ଣ୍ଣ ରୂପେ ଗୋଟେ ଜୈବିକ ପ୍ରଣାଳୀରେ ଚାଷ କରି ଏ ଗାଁର ଲୋକମାନଙ୍କର ଜୀବନ ଜୀବିକାର ଉନ୍ନତି ହୋଇପାରିଛି।
ନାଇଁ ସାର୍, ଆଗରୁ କିଣିକରି ଚାଷ କରୁଥିଲୁ। ଆର୍ ନାଇକି ଔଷଧ ପତ୍ର କିଣିଲା ନ କିଣିଲା ପାଇଁ ଏ ପକାଇଲେ ହଉଲା ନାଇକିନି। ଆମେ ନାଇକି ଗଛ ପତ୍ର ଦିଆନ କଲୁ, ଦିଆନ କରି କରି ଦେଶୀ ଧାନକୁ କମାଇବା, ଭାତ ଖାଇବାକୁ ମିଶା ସ୍ୱାଦ ଲାଗୁଛି ଆମକୁ, ଚାଷୀ କରିବାକୁ ସ୍ୱାଦ ଲାଗୁଛି, ଜମି ବାଡ଼ ବି ସ୍ୱାଦ ଭଲ ଲାଗୁଛି। ଆମେ ପଇସା ପତ୍ର ନହେଲା ଲୋକ ଯୁଆଡ଼େ କୁଟିର ସାର ପକ ସାର ବାରି କରି ଲଗାଇବା ବୋଲିକରି ସେଟା ଛାଡ଼ିଦେଲୁ। ଏବେ ଦେଶୀ ଧାନକୁ କରୁଛୁ ସାର୍। ନାଇଁ, ଦେଶୀ ଖତ ପକାଉଛୁ ଆମେ, ଗାଈ ଗୋବର ପକାଉଛୁ, ଛେଲି ଲେଣ୍ଡି ପକାଉଛୁ, ନିଜର ଆମର ଗୋବର ପକାଉଛୁ ସାର୍। ପୋକ ଲାଗିଲେ ସେ ପତର କୁଡ଼ା କୁଡ଼ା କରି ଏକା 8 ଦିନ ତଳେ ରଖୁଛୁ। ଆରି ସେ ଏମିତି ପୋକ ପୋକ ହେଲେ ସାର୍ ନାଇକି ପକାଉଛୁ ସଞ୍ଜ ବଡ଼। ନାଇଁ, ସରକାର ଔଷଧ ମାରୁ ନାହିଁ ସାର୍। ପଇସା ପତ୍ର ଥିଲେ ତ ଏ ଗାଁ ଗୋଟେ ଅସୁବିଧାରେ ରହୁଛି। ଆମେ ସେ ବେଡ଼ା କୁଡ଼ା ଥିଲା ଲୋକ, ଜମି ବାଡ଼ା ଲୋକ କେତେ ଲୋକ କରୁଛୁ ସାର୍। ଆର୍ ମୁଡ଼କା ନଥିଲା ଲୋକ ଡଙ୍ଗର ପତ୍ର ମିଶା କରୁଛୁ ଏକା। ଆମର ଦେଶୀ ଖତ ଏକା ମାରିଛୁ ପରିବାର ମିଶା। ମିଠା ହବ ଆରେ କିଣିବାକୁ ପଡ଼ବ ନାହିଁ ବୋଲିକରି ସେ ଦେଶୀ ଖତ ମାରବାଟା। ସେଠି ମିଶାରି ପଇସା ପତ୍ର ନଥିଲା ଲୋକରେ କୁଟେଟା କିଣିବା ବୋଲି ଆମେ ଦେଶୀ ଖତ ଏକା ସେ ପନିପରିବାରେ ମିଶା ଲଗାଉଛୁ।
ମରିଚ ଲଗାଇଲେ ମିଶା, ବାଇଗଣ ଲଗାଇଲେ ବି, ଆହୁରି ଏ ଆମର ପନିପରିବା ସବୁ କେତେ ଲଗାଉଛୁ, ସେ ଜାଗାରେ ଆମେ ଦେଶୀ ଖତ କରିଛୁ। ତା ଆମର ଏକତା ଦଳ ମାନେ କହିଲାରୁ ବୁଝାଇଲାରୁ ଆମେ ଶିଖିଲୁ। ସେ ମିଟିଂ ନ ଯାଉଥିଲୁ, ଆମେ ଶୁଣୁନଥିଲୁ, ସେତିକି ପାଇଁ ବୋଲି ଆମେ ଅସୁବିଧାରେ ରହୁଥିଲୁ। ଏବେ ନାଇଁକି ଆମେ ଦେଶୀ ଖତ କଲାକୁ ବଢ଼ିଆ ସୁବିଧା କରି ଚାଷୀ କରିଛୁ। ପଇସା ପତ୍ର ନଥିଲେ ମିଶା ଆମର ଖତକୁ ଏକା ନିଜେ କରି କରିଛୁ, ଆରି ନିଜେ କରି ବୁଣିଛୁ। ଭାତ ବି ସ୍ୱାଦ ହେଉଛି, ସେ ପନିପରିବା ବି ସ୍ୱାଦ ଲାଗୁଛି। ନାଇଁ, ଜମିକି ନଷ୍ଟ ହୁଏ ଜମିକି ନଷ୍ଟ ହେଉନାହିଁ ବୋଲି ଏକା ସେମିତି ଶିଖିଲୁ। ଆମର ଏ ମିଟିଂ ଯାଇ ଯାଇ କରି ବାବୁମାନେ ବୁଝାଇଲାକୁ, ଆମେ ଏକତା ଦଳର ବାବୁମାନେ ବୁଝାଇଲାରୁ ସେଟା ଶିଖିକରି ଏଟା ଏମିତି କର ସେମିତି କର ବୋଇଲାରୁ ଆମେ ସେମିତି କରି ସେ କୁଡ଼ାଇ ପତ୍ର କି ପତ୍ର ମାନେ ଜମାଇ କରି ଆମେ ନାଇକି ସେମିତି ବ୍ୟବସ୍ଥା କରିଛୁ। 2 ବର୍ଷ ହେଲାଣି, ଭଲ ରହୁଛି ଆଜ୍ଞା, ତାସି ପାସି ମିଶା ଭଲ ରହୁଛି।
ହଁ।
ରେଡି
ಇದು ಎತ್ತರ ದಿನ ಇಟ್ಟಿದ್ರು?
ಇದ 8 ದಿನ 10 ଦିନ ಇಟ್ಟಿನ ಬುಗ.
ಮತ್ತೆ ಪೊಕ ಪೊಕ ಅತ್ತಿ ಸರ.
ಟುಕ್ಕ ನಬು.
ಓ ಹನಕ್ಕೆ ಹಿಂಗೆ ನಮ್ಮ ಪೊಕ ಲಾಗುವ ಸರ್.
ಹಾಂ, ಇದು. ಹಾಂ.
ಡಕಿ ತೋಡೆ ದೊನ್ ಒಡೆ ಬಿಯಾ ಬೋ ತೋಡೆ.
ଧୀରେ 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 ଟି।
ଧୀରେ ଏମିତି ତଳେ ଡାଲରେ ପକାଇବା, ହଁ, ସେମିତି ଧରିଥାଅ।
ତାଲୁକେ ନଗଲେ ତ ହେବ ନା ୟାର। ସରବ କାଏ ସରଲେ ସରେ ଯିବା ହେବ ନାଇଁ କି?
ଆହାଲ ଉମା।
ତଳ ବାଟ ଟିକେ ଦେଖାଅ ସିଆଡ଼େ।
ବିହନ ସଂଗ୍ରହଣ ହେବ ନାହିଁ।
ହଁ, ନଷ୍ଟ ନା ପରୁ କିସ ଲଗାଇବ ନାଇଁ?
ଏ ନେଚର ନା ଆଜୁ ଉନିକି ଫି ପାଣ୍ଡରେ ଆଇନି।
Aba porokulinya rajigate.
Ade maharani re, jelabai maharani re, panati mama adisra ba porokolinya rajigate.
Ragdi rajini gate malo korda desani gate maja padati mabo disra aba porokulinya rajigate.
Godi abani ijogate, korda bani ijogate, pandati mama disra bo porokolinya rajigate.
Ani ahini ti idelo padati mabo disra aba porokulinya rajigate.
Eni ni ma indeyo, eni ni ya indebo, pandati mama disra bo porokolinya rajigate.
Balasa baba hana ojdi kulinya hiya panyo padati mabo disra aba porokulinya rajigate.
Amana yo iya hiya tinyo disra bo Manji ma disra bo pora